ରାଜ୍ୟରୁ ଶୀତ ଗାୟବ, କାଲିଠୁ ବଢ଼ିବ ତାତି। ସପ୍ତାହେ ଯାଏଁ ଗରମର ଅନୁଭୂତି ସହିତ ଖରାରୁ ତ୍ରାହି ମିଳିବ ନାହିଁ। ଏନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ରାଜ୍ୟରେ ଆସନ୍ତାକାଲିଠାରୁ ଟାଇଁ ଟାଇଁ ଖରା ହେବାକୁ ଥିବାବେଳେ ସବୁଠି ବଢ଼ିବ ପାରଦ, ଆଉ ସବୁଠି ଗରମର ଅନୁଭୂତି ହେବ। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇଛି ତାପମାତ୍ରା। ଆଗାମୀ 4ରୁ 5 ଦିନ ଯାଏଁ ଦିନ ଏବଂ ରାତି ତାପମାତ୍ରା ଅଧିକ ରହିବ। ଆଜି ରାଜ୍ୟର ଅଧିକାଂଶ ସହରରେ ତାପମାତ୍ରା ବଢ଼ିଛି। କିଛି ସ୍ଥାନରେ ଗରମ ଅନୁଭବ ହୋଇଛି। ସେପଟେ ତାପମାତ୍ରା ବୃଦ୍ଧି ସହିତ ଆସନ୍ତା 48 ଘଣ୍ଟା ଯାଏଁ ଅସ୍ତବ୍ୟସ୍ତ କରିବ ଘନ କୁହୁଡ଼ି। ଆଗାମୀ 5ରୁ 7 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବା ସହିତ ରାତି ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିବ ନାହିଁ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରାରେ ବୃଦ୍ଧି ଦେଖିବାକୁ ମିଳିଥିବା ବେଳେ ଉପକୂଳ ଓଡ଼ିଶାରେ ତାପମାତ୍ରାରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନାହିଁ। 48 ଘଣ୍ଟା ପାଇଁ ଘନ କୁହୁଡ଼ିର ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତା 24 ଘଣ୍ଟା ପାଇଁ 24 ଜିଲ୍ଲାରେ ଘନ କୁହୁଡ଼ିକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେପରି ଗତ 24 ଘଣ୍ଟାରେ 10ଟି ଅଞ୍ଚଳରେ ଘନ କୁହୁଡ଼ି ସହିତ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳିଥିଲା। ଗତ 24 ଘଣ୍ଟା ମଧ୍ୟରେ ବରଗଡ଼ରେ ସର୍ବାଧିକ 33 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ରାଉରକେଲାରେ ସର୍ବନିମ୍ନ 10 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ଆଗାମୀ 5 ଦିନ ପାଇଁ କିମ୍ବା 7 ଦିନ ପାଇଁ ଯଦି ଦେଖିବା, ବର୍ଷା ହେବାର ସମ୍ଭାବନା ନାହିଁ। ପାଗ ମୁଖ୍ୟତଃ ଶୁଖିଲା ରହିବ। କିନ୍ତୁ ମିନିମମ୍ ଟେମ୍ପରେଚର ଯଦି ରାତ୍ରି ତାପମାତ୍ରା ଦେଖିବା, ଆଗାମୀ 24 ଘଣ୍ଟା ପାଇଁ ବିଶେଷ ଚେଞ୍ଜ ହେବାର ସମ୍ଭାବନା ନାହିଁ। କିନ୍ତୁ ତାପରେ 2ରୁ 3 ଡିଗ୍ରୀ ବଢ଼ିବାର ସମ୍ଭାବନା ରହିଛି। ଆଉ ଏବେ ଯଦି ଦେଖିବା, ମ୍ୟାକ୍ସିମମ୍ ଟେମ୍ପରେଚର ଆଉ minimum temperature mostly normal to above normal maximum temperature ରହିଛି ଇଣ୍ଟେରିୟର ଓଡ଼ିଶାରେ, ଆଉ କୋଷ୍ଟାଲ ଓଡ଼ିଶାରେ ମୋଷ୍ଟଲି ନର୍ମାଲ ରହିଛି, ଆଉ minimum temperature above to appreciable above normal ରହିଛି। ଏବେ ଯେଉଁ ଆଗାମୀ 4-5 ଦିନ ଭିତରେ ଟେମ୍ପରେଚର ଟିକେ ହାୟର ସାଇଡ଼ରେ ରହିବ। ଇଭିନ୍ ଡେ ଟେମ୍ପରେଚର ବି ହାୟର ସାଇଡ଼ରେ ରହିବ ଆଉ ନାଇଟ୍ ଟେମ୍ପରେଚର ବି ହାୟର ସାଇଡ଼ରେ ରହିବାର ସମ୍ଭାବନା ରହିଛି।